ଏବେ ଆମର ଏଇ ଯେଉଁ ପରିସ୍ଥିତି ଆସିଛି, ଏଟାକୁ ମାଇ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି, ହେଲ୍ଥ ଡିପାର୍ଟମେଣ୍ଟ। ଏବଂ ଆପଣ ଜାଣିଛନ୍ତି, ଏବେ ଆମେ ଗୋଟେ ଫିକ୍ସ କରିଛୁ ଯେ 7300 RT-PCR test ଦିନକୁ ନିଶ୍ଚିତ ଭାବରେ ହେବ। ଏବଂ ତା ସହିତ ଆମେ ଗୋଟେ ଡକ୍ଟର ଅଜିତ କୁମାର ମହାନ୍ତି, ସ୍ପେଶାଲ ସେକ୍ରେଟାରୀକୁ କହିଛୁ, ସେ ସବୁ ଜାଗାରେ କୋଅର୍ଡ଼ିନେଟ୍ କରିବେ ଏବଂ ସବୁ ଜାଗାରେ କୋଅର୍ଡ଼ିନେଟ୍ କରିବେ, ଦେଖିବେ ପ୍ରପରଲି ହେଉଛି ନା ନାହିଁ। ଏବଂ ଯେଉଁ ଜାଗାରେ ଟ୍ରାଫିକ୍ ଧରନ୍ତୁ, ରେଲୱେ, ଏୟାର, ସବୁ ଜାଗାରେ ଚେକଅପ୍ ହେବ। ଏବଂ ତା ସହିତ ଗୋଟେ SOP ତିଆରି ହେଇଛି regarding shall be to collect all collector, CDMO across the state. Ajit Kumar Mohanty, special secretary, submit such proposal. ଦ୍ୱିତୀୟ କଥା ହେଉଛି, director RMSC shall submit a proposal for undertaking sero survey in the place like Sambalpur, Rourkela, Cuttack, Bhubaneswar, Puri and other places in the state. The RT-PCR testing laboratory in Deogarh and Nayagarh shall be made functional without delay. ଏବଂ Professor Braja Das, additional DMC, to coordinate କରିବେ। ତା ସହିତ ଟେଷ୍ଟିଂ କିଟ୍ ଯାହା ଦରକାର, ତାକୁ ମଧ୍ୟ କିଣିବା ପାଇଁ OSMCକୁ କୁହାହେଇଛି। ତା ସହିତ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଇଏ ଦେଇଛନ୍ତି ଯେ କୋଭିଡ଼ ରୁଲ୍କୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ। ଆଜ୍ଞା ଦେଖନ୍ତୁ, ସବୁଥିରୁ କୋଭିଡ଼ରେ ବଡ଼ କଥା ହେଉଛି ଟେକ୍ ପ୍ରିକସନ୍ ମେଜର। ଆମେ ଯଦି ପ୍ରିକସନ୍ ନ ନେବା, ଏହାର କୌଣସି ଔଷଧ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ସବୁଥିରୁ ବେଷ୍ଟ ହେଉଛି ମାସ୍କ ଲଗାଇବା, ବ୍ୟବଧାନ ଦୂରତ୍ୱ ରଖିବା, ସାନିଟାଇଜେସନ୍ ଇଏ କରିବା, ପର୍ବପର୍ବାଣୀରେ ଭିଡ଼ ନ କରିବା। ଏ ହେଉଛି କୋଭିଡ଼ ରୁଲ୍ସ। ତେଣୁ ମୁଁ ଆଶା କରୁଛି ସମସ୍ତେ ଜନସାଧାରଣ ଏହାକୁ ମାନିକି ଚାଲିବେ।